ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଓଡ଼ିଶା ଅନଲାଇନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ ଚ୍ୟାନେଲରେ ଆପଣମାନେ ଯେତେ ସବୁ ଅନଲାଇନ୍ କାମ ଅଛି, ତା'ର ଆପଣ ଡିଟେଲ୍ସ ଭାବରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜିର ଯେଉଁ ଟପିକ୍ ଅଛି, ଆଜି ହେଉଛି ସୁଭଦ୍ରା ଯୋଜନା ଉପରେ। ସୁଭଦ୍ରା ଯୋଜନା ଉପରେ ଯେଉଁମାନେ କୌଣସି କାରଣବଶତଃ ଓଟିପି ଦେଇକି ସ୍କିମ୍ରୁ ବାହାରି ଯାଇଥିଲେ, ଆଉ ତା ଉପରେ ଆଜି ଆମେ ଡିସ୍କସନ୍ କରିବା, କେମିତି ଆମେ ଏଣ୍ଟ୍ରି ହେଇପାରିବା। ତ ତା ପୂର୍ବରୁ ମୁଁ କହି ରଖେ କି ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ଚ୍ୟାନେଲକୁ ଆମର subscribe, like and share and bell ଆଇକନ୍କୁ ଦବାଇ ରଖନ୍ତୁ ଓ ଅନ୍ୟମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ହେଉଛି ସୁଭଦ୍ରା ଉପରେ। ସୁଭଦ୍ରାରେ ଯେଉଁମାନେ ଅନ୍ତର୍ଭୁକ୍ତ ଥିଲେ କିମ୍ବା କାହାର ଅଣ୍ଡର ପ୍ରୋସେସ୍ ଥିଲା କିମ୍ବା କୌଣସି ଷ୍ଟାଟସ୍ ଚେକ୍ କାରଣରୁ ଆପଣ ଯଦି କିଛି ଓଟିପି ଦେଇକି ସୁଭଦ୍ରା ସ୍କିମ୍ରୁ ବାହାରି ଯାଇଛନ୍ତି, ତାହେଲେ ଆପଣ ଏବେ ଏଣ୍ଟ୍ରି ହୋଇପାରିବେ। ଏବେ ନୂଆ ୱେବସାଇଟ୍ ଲଞ୍ଚ ହୋଇଯାଇଛି। ୱେବସାଇଟ୍ରେ ଆପଣମାନଙ୍କର ପୁଣି ଥରେ ଆପଣ ଆଧାର ନମ୍ବରକୁ ଏଣ୍ଟର କରିକି ଆପଣଙ୍କର ସୁଭଦ୍ରା ସ୍କିମ୍ରେ ପୁଣି ଆଉ ଥରେ ଏଣ୍ଟର ହୋଇପାରିବେ, ଆଉ ପ୍ଲସ୍ ଏହି ସୁବିଧାର ଲାଭ ମଧ୍ୟ ଉଠାଇ ପାରିବେ। କିଛି ଦିନ ପୂର୍ବରୁ କ'ଣ ହେଇଥିଲା ନା, କିଛି ଜନସେବା କେନ୍ଦ୍ର ବାଲା ହୁଅନ୍ତୁ କିମ୍ବା ନିଜେ ହଉ, ଆପଣ ସୁଭଦ୍ରା ଯେଉଁମାନେ ଅଛନ୍ତି, ସ୍କିମ୍ ପାଉଛନ୍ତି, ନିଜେ ହଉ ନିଜ ମୋବାଇଲରେ ତାକୁ ସୁଭଦ୍ରାକୁ ଲଗ୍ଇନ୍ କରିକି ଆପଣମାନେ ଓଟିପି ଆଉଟ୍ ହୋଇଯାଇଥିଲେ। ପାଖାପାଖି ଏଇଟା ଓଡ଼ିଶାରେ ପାଖାପାଖି ହିତାଧିକାରୀ ଓଟିପି ଆଉଟ୍ ହୋଇଯାଇଥିଲେ। ତେଣୁକରି ଯେଉଁମାନଙ୍କର ବାହାରି ଯାଇଥିଲେ ଏଇ ସ୍କିମ୍ରୁ, ପୁଣି ଥରେ ଆପଣଙ୍କର ସୁଯୋଗ ଆସିଛି। ଆପଣ ଏଥିରେ ଓଟିପି ଦେଇକି ପୁଣି ଆଉଥରେ ଓଟିପି ଇନ୍ ହେଇପାରିବେ ଆଉ ଏଇ ସୁଭଦ୍ରା ସ୍କିମ୍ର ଲାଭ ଉଠାଇ ପାରିବେ। ଏ ନେଇ ଆମର ଯିଏକି ମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, କାଲି ଆପଣଙ୍କର ଟ୍ୱିଟ୍ ଦ୍ୱାରା ସୂଚନା ଦେଇଛନ୍ତି। ଏଇ ଇନଫର୍ମେସନ୍ଟି ଆଜିର ଥିଲା ଏତିକି। ଧନ୍ୟବାଦ, ରହୁଛି, ନମସ୍କାର।